ତାର ଉତ୍ପମ ହେଇକି ରେଡ଼ି ହେଇଗଲା। ନେଇକି ଯିବ ସିଏ ସ୍କୁଲ। ଉତ୍ପମ ପାଇଁ ଏଠି ପରିବା ରାତିରୁ କରିକି ରଖିଦେଇଥିଲି। ଦେଖନ୍ତୁ, ଏମିତି ଚକୁଳି ପିଠା ଉପରେ ତାର ପରିବା ଗାଜର, ବିନ୍ସ, ଆଳୁ ଆଉ ଯଦି କ୍ୟାପ୍ସିକମ୍ ଥିବ କ୍ୟାପ୍ସିକମ୍ ସବୁକୁ ମୁଁ ଛୋଟ ଛୋଟ କରି କାଟି ନେଇଥିଲି। କାଟିକି ଟିକେ ତେଲ ଦେଇକି ରାତିରୁ ଭାଜିକିନା ତାକୁ ଫ୍ରିଜରେ ରଖି ନେଇଥିଲି। ତାପରେ ତାକୁ କଲି। ରିଚା ଏଠି ଜମା ଉଠୁନି ସ୍କୁଲ ଯିବା ପାଇଁ। ରିଚା ଧନ, ଉଠୁ, ରେଡ଼ି ହେଇଯା, ତୋର ହେଇଗଲାଣି ଉତ୍ପମ। ସେଥିରେ କ'ଣ କ'ଣ ପକେଇଛି ଜଣେଇ ଦେଉଛି। ପିଆଜ, କଞ୍ଚା ଲଙ୍କା, ଗାଜର, ବିନ୍ସ, ଆଳୁ ପକେଇକି ଟିକେ ନାକୁ ଏଇଥିରେ ତାକୁ ଛୋଟ ଛୋଟ କରି କାଟିଦେଲି। କଦୁକସ ହେଇଗଲା ଏଇଥିରେ, ଆକୁ ଆଉ କାଟିନି, ଏଇଥିରେ କରିଦେଲି। କରିଦେଇକିନା କଦୁକସ ଭଳିଆ ସେ ହେଇଗଲା। ତାକୁ ଟିକେ ତେଲ ଦେଇ ଖାଲି ଭାଜିଦେଲି। ଭାଜିକି ତାକୁ ରଖିଦେଇଥିଲି ଫ୍ରିଜରେ କାଲି ରାତିରୁ। ସକାଳୁ ଲେରି ହେଇଯିବ ନା, ସେଥିପାଇଁ ରାତିରୁ ରଖିଦେଇଥିଲି। ସକାଳୁ ସାଙ୍ଗେ ସାଙ୍ଗେ କରିକି ତାକୁ ଦେଇଦେଲି। ଆଉ ଏବେ ହେଲା 7:32। ମୁଁ ଚାଲିଲି ରିଚାକୁ ନେଇକି ଛାଡ଼ି ଦେଇକି ଆସେ। ମୁହଁ ଫୁହଁ ଧୋଇବାକୁ ବି ଟାଇମ୍ ନାହିଁ ଆଜି। ଯାଉ ତାକୁ ଛାଡ଼ି ଦେଇକି ଆସେ। ଜୋତା ପିନ୍ଧି ଦେଉନାହାନ୍ତି, ବସି ଶୋଇ। ତାକୁ ଛାଡ଼ି ଦେଇକି ଆସେ ଭାରି। ଚାବିଟା ରଖିଛି ଏଇଥିରେ। ଘର ଦ୍ୱାର ପୁରା ଛିଞ୍ଚତର ହେଇକି ପଡ଼ିଛି, ଆସିଲେ ତାକୁ ସଜାଡ଼ିବି। ଘର ଦ୍ୱାର ସଜାଡ଼ିବି, ତାପରେ ଯାଇକି ମୋ ମୁଣ୍ଡରୁ ଗୋଟେ ମାନେ ଟେନସନ୍ ଯିବ। ଘର ଦ୍ୱାର ପୁରା ଛିଞ୍ଚତର ହେଇକି ପଡ଼ିଛି। ଚାଲ ରିଚା, ଜଲ୍ଦି। ହଲି ହଲି କ'ଣ ବାହାରୁଛୁ? ମାଡ଼ି ନା ରିଚା, ଇନି ଭଲ ହେଇ କରିଛୁ ତ। ରିଚା ତ ଗଲା ସ୍କୁଲ, ଏବେ ମୋର କାମ। ମୁଁ ଏବେ ଆଜି କାମ କରିବାକୁ ଯିବା ଆସେ, ସିଏ ବି ଆସିନି ତ ନ ଆସୁ। ମୋର ଅଳ୍ପ ଟିକେ ବାସନ ପଡ଼ିଥିଲା, ତାକୁ ଧୋଇଦେଲି, କିଚେନ୍ ପୁରା ସଫା କରିଦେଲି, ସବୁଆଡ଼ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିଦେଲି। ଏବେ ମୁଁ ଯାଉଛି ଚା ପିଇବି, ତା ସାଙ୍ଗରେ ସରୁ ସରୁ ଚକୁଳି ଦୁଇଟା ତିନିଟା ଖଣ୍ଡେ କରିକି ଖାଇବି। କ୍ଷୀର ନେଇକି ଆସିଛି, ଚା ଟିକେ କରିବି। ଗ୍ୟାସ୍ ଫ୍ୟାସ୍ ସଫା କରିଦେଇଛି, କାମ ସାରିଦେଇଛି, ସବୁ କାମ ସାରିଦିଏ, ଟିକେ ଜଳଖିଆ ଖାଇଦିଏ। ଠାକୁର ପୂଜା କରିଦେଇଛି, ସବୁ କାମ ସାରିଦେଇଛି। ଘର ଫର ପୋଛା ପୋଛି, ବାସନ ମଜା, ଠାକୁର ପୂଜା ସବୁ ସରିଗଲା। ଏବେ ଯାଉଛି କରିଦେଇକି ଜଳଖିଆ ଖାଇ ଦେଇକି, ତାପରେ ଟିକେ ବସିକି, ତାପରେ ପୁଣି ରୋଷେଇ କରିକି ପୁଣି ରିଚାକୁ ଆଣିବାକୁ ଯିବାର ଅଛି। ସରୁ ଚକୁଳି ସାଙ୍ଗରେ ଚା କାହାର କାହାର ପସନ୍ଦ ମୋତେ କମେଣ୍ଟରେ ଜଣେଇବେ। ମୋତେ ତ ଭାରି ପସନ୍ଦ ସରୁ ଚକୁଳି ସାଙ୍ଗରେ ଚା। ତାୱାଟା ଟିକେ ଖରାପ ହେଇଗଲାଣି, ଆଉ ଗୋଟେ ନୂଆ ତାୱା ବାହାର କରିବା। ଗୋଟେ ହେଇଗଲା, ଆଉ ଗୋଟେ ପକେଇବା। ତ ମୁଁ ଚା ଆଉ ଚକୁଳି ପିଠା ଖାଇଦେଲି। କ'ଣ କରିବି ଏକୁଟିଆ, କିଛି ମୁଣ୍ଡ କାମ କରୁନି। ଚକୁଳି ପିଠା ଚା ଖାଇଦେଲି। ଏବେ ଯାଉଛି ଭାତ, ଡାଲି, ପୋଟଳ ଅଛି, ପୋଟଳ ଆଳୁ କରିବି। କରିଦେଇକି ରଖିଦିଏ, ଗୋଟେ ଟେନସନ୍ ଯିବ, ଛୁଆ ଆସିଲେ ଖାଇବ। ତ ଯାଉଛି ଏବେ କରିଦେଉଛି। ତ ମୋର ଏବେ ରୋଷେଇ ବସିଯାଇଛି ଭାତ, ଏପଟେ ଡାଲି ପାଇଁ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ପକେଇ ଦେଇଛି। ତା ଦେହରେ ଏବେ ଟମାଟୋ ପକେଇଦେବା। ଟମାଟୋ କରିକି ରଖିଦେଇଛି। ଡାଲିଟା ଏଇଭଳିଆ କରିବେ, ଭାରି ଟେଷ୍ଟ ଲାଗେ। ମୁଁ ଏଇଭଳିଆ କରୁଛି। ଏକାଥରେ ପ୍ରେସର କୁକରରେ ସବୁଯାକ ଇଏ କରିଦେଇକି, ମସଲା ପକେଇ ଦେଇକି, ଆ ଦେହରେ ମସଲା କ'ଣ କ'ଣ ପକାଉଛି କହିବି ଏବେ। ଧନିଆ ପାଉଡ଼ର ଟିକେ ପକେଇବି, ଗରମ ମସଲା ପାଉଡ଼ର ଟିକେ ପକେଇବି, ହଳଦୀ ଆଉ ଲୁଣ। ଆଉ ଯଦି ଚାହିଁବେ ତାହେଲେ ମାନେ ଲଙ୍କାଗୁଣ୍ଡ ପକେଇ ପାରିବେ। ଯଦି କଞ୍ଚା ଲଙ୍କା ପକାଉଛନ୍ତି, ଲଙ୍କାଗୁଣ୍ଡ କମ୍ ପକେଇଲେ ବି ଚଳିବ। ଏତିକି ପକେଇକି ମୁଁ ଏଇନା ଡାଲିଟା ଏଠି ରଖିଛି ଧୋଇକି, ତାକୁ ଆ ଦେହରେ ପକେଇଦେବି, ସିଟି ଲଗେଇଦେବି ଦୁଇ ତିନିଟା ଚାରିଟା ସିଟିରେ ଡାଲି ବହୁତ ଟେଷ୍ଟି ଲାଗିବ। ଏଇଭଳିଆ ଡାଲି କରିକି ଖାଇବେ, ମୋତେ ଜଣେଇବେ ତାପରେ। ରିଚା ଖାଇବ, ମୁଁ ବେଶୀ ଲଙ୍କାଗୁଣ୍ଡ ଟୋଟାଲି ପକେଇଲିନି, ଲଙ୍କା କଞ୍ଚା ଲଙ୍କା ଦୁଇଟା ପକେଇଛି। ତ ଏଇ ଟମାଟୋଟା ହେଲା ପର୍ଯ୍ୟନ୍ତ ଟିକେ ଟିକେ ଆମେ କରିବା, ତାପରେ ଡାଲି ପକେଇ ଦେଇକି ତା ଦେହରେ ପାଣି ଦେଇକି ସିଟି ଲଗେଇଦେବା। ଟମାଟୋଟା ହେଇଗଲେ ଟିକେ ଡାଲିଟା ପକେଇଲେ ବଢ଼ିଆ ଟେଷ୍ଟ ଲାଗିବ। ଭାତ ଫୁଟିଲାଣି। ପୋଟଳ ଆଳୁ ଏଠି କାଟିକିନା ରଖିଦେଇଛି, ପିଆଜ ଦେଇକି ଭାଜିଦେବି। ତ ମୋର ଭଜା ହେଇକି ରେଡ଼ି। ତ ଡାଲି ବି ହେଇକିନା ଆମର ରେଡ଼ି, ଭାତ ବି ହେଇଯାଇଛି। ତ ଏବେ ମୁଁ ରିଚାକୁ ଯାଉଛି ସ୍କୁଲରୁ ଆଣିବାକୁ। ଆସେ, କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ରିଚାକୁ ଯାଇକି ନେଇକି ପଳେଇ ଆସିଛି। ଦେଖନ୍ତୁ କେତେ ଝାଳ, ଖରା ହେଇନି କିନ୍ତୁ ଫିର୍ ବି ଝାଳ ବାହାରୁଛି। ଯାଇକି ନେଇକି ପଳେଇ ଆସିଲି।
ଆଜି କିନ୍ତୁ ବେଶୀ ବାହାରିନି ମୋ ହିସାବରେ।
ଓହୋ, ଟାୱେଲ।
ମୁଁ କାହିଁକି କରିଦିଏ।
ଝାଳ ବାହାରିଲେ ଭଲ ଯେ ଫେସ୍ରୁ ଟିକେ ଟିକେ। ତ ଯାଇକି ତାକୁ ନେଇ ଆସିଲି। ଏବେ ଟିକେ ନାକୁ ଆଗ ବସେ, ପାଣି ଫାଣି ପିଏ, ତାପରେ ଯାଇକି ତାପରେ ରିଚା ଖାଇକି ଯିବ ଟ୍ୟୁସନ୍।
ଯିବି ଟ୍ୟୁସନ୍। ହଁ, ଖାଇକି ଯିବି।
ଯାଉଛି, ରିଚାକୁ ଖାଇବାକୁ ଦେଇଦିଏ, ତାପରେ ମୁଁ ଖାଇଦେବି, ତାପରେ ସେ ଟ୍ୟୁସନ୍ ଯିବ। ରିଚା ଆଜି ଗୋଟେ ନୂଆ ଡ୍ରେସ୍ ବାହାର କରିକି ପିନ୍ଧିଦେଲାଣି। ଆଜି କ'ଣ ତୋର ବାହାଘର? ଖାଇଦେ, ଖାଇଦେ, ଖାଇଦେ।
ଆଜି ମୋର ବର୍ଥଡେ।
ବର୍ଥଡେ ଏବେ ନାହିଁ, 4 ଡିସେମ୍ବର। ଜଲ୍ଦି ଖାଇଦେ। ମୋର ସନ୍ଧ୍ୟା ଦେବା ସରିଗଲାଣି। ଆଉ ରିଚା ତାର ଖାଇ ପିଇ ଟ୍ୟୁସନ୍ ଯାଇ, ଟ୍ୟୁସନ୍ରୁ ଆସିକି ତାର ବୁକ୍ ସଜାଡ଼ୁଛି। ବୁକ୍ ସଜାଡ଼ୁଛୁ? କେତେ ସମୟ ଲାଗିବ? ଜଲ୍ଦି ଜଲ୍ଦି ସଜାଡ଼ୁ। ତାର ଟେବୁ ମାନେ ଇଏ କରୁଛି, ଟାଇମ୍ ଟେବୁଲରେ ବ୍ୟାଗ୍ ପ୍ୟାକିଂ କରୁଛି। ଆଉ ସବୁ ଖେଳେଇକି ସେଥିପାଇଁ ରଖିଛି। ଆଉ ସଜାଡ଼ି ଦେବ ଏଇନା ସାଙ୍ଗେ ସାଙ୍ଗେ। ଆଉ ତଳଟା ବି ସଜାଡ଼ି ଦେବୁ ହେଲା, ସେ ଯେଉଁ ତଳେ ଯେଉଁ ଅସନା ମସନା ପଡ଼ିଛି। ରିଚା ତାର ବ୍ୟାଗ୍ ସଜାଡ଼ୁଛି, ମୁଁ ଏଠି ବୁଲୁଛି ଆଉ ଘର ସାରା। ଆଉ ଘର ଟିକେ ଆଜି ମା ଝିଅ ଆମେ ଟିକେ ବେଶୀ ବ୍ଲଗ୍ ବନେଇଲୁନି। ଆମେ ଟିକେ ଘରକୁ କ୍ଲିନ୍ କରୁଛୁ ଟିକେ। କିଛି ଦିନ ହେଲାଣି ଟିକେ ଘର ଅସନା ମସନା ହେଇକି ପଡ଼ିଥିଲା। ତ ମୋତେ ଲାଗିଲା କି ନାଇଁ, ଏବେ ସଫା କରିବାର ଟାଇମ୍ ଆସିଗଲାଣି, ଟିକେ ଟିକେ ସଫା କରିଦେବା। ଭଲ ଲାଗୁନି ଅସନା ଘରେ ରହିବାକୁ। ଦେହ ଖରାପ ଥିଲା ତ କରିବା ପାଇଁ ଇଚ୍ଛା ହେଉନଥିଲା। ଜ୍ୱରରୁ ଉଠିଲା ପରେ ତ ଏବେ ଟିକେ ଫିଟ୍ ଲାଗୁଛି। ତ ଆଗ ଘର କ୍ଲିନ୍ କରିଦେବି। ଆଉ ଯେଉଁ ଯିଏ କାମ କରିବାକୁ ଆସେ, ସିଏ ଆସିକି 4ଟା ବେଳେ ମୋତେ କହିଦେଇକି ଯାଇଛି କି କାଲିଠାରୁ ସିଏ ତାର ଆସିବ। ଗୋଟେ ଟେନସନ୍ ଗଲା କି ବାସନ ମଜାର, ଘର ପୋଛାର, ଘର ପୋଛାର, ବାସନ ମଜାର ଟେନସନ୍ ଗଲା ଭାରି। ତାପରେ ଆଉ କିଛି କାମ ମୋତେ ଆଉ କଷ୍ଟ ଲାଗିବନି। ରିଚା, କେତେ ସମୟ ଲାଗିବ?
ମାମା, ଫ୍ରେଞ୍ଚ ପରେ କ'ଣ ଅଛି?
ର, ମୁଁ ଦେଖିକି କହୁଛି। ବ୍ୟାଗ୍ ପ୍ୟାକ୍ କରୁଛି, କେତିକି ଖେଳେଇକି ଗୋଟେ ପୁରା ଏରିଆକୁ ନଷ୍ଟ କରିକି ସେ ବ୍ୟାଗ୍ ପ୍ୟାକ୍ କରୁଛି। ଚାହା ଏଠି ସର ପଡ଼ିଗଲାଣି ରିଚା ଚକ୍କରରେ। ରିଚାକୁ ଟାଇମ୍ ଟେବୁଲ୍ କହୁ କହୁ ଥଣ୍ଡା ହେଇଗଲାଣି ମୋ ଚା। ରିଚା, ତୋ ପାଇଁ ମୋ ଚା ଥଣ୍ଡା ହେଇଗଲା। ତ ଆମର ରାତିର ଖାଇବା ପିଇବା ସରିଗଲାଣି। ମୁଁ ଖାଇନି, ଇଏ ଖାଇସାରିଲାଣି। ଖାଇକି ତାକୁ ନିଦ ଆସିଗଲାଣି, ଶୋଉଛି। କାଳି ଏମିତି କ'ଣ ଦେଖାଯାଉଛି ତୋ ମୁହଁ? ଏଇ ମାଆକୁ ଟିକେ ଖାଉଛୁ। ତ ସିଏ ଶୋଇବାକୁ ଗଲାଣି, ଆଉ ଏବେ ସେ ଶୋଇବ। ମୁଁ ଯାଉଛି ଏବେ ଖାଇବି। ମୋର ଚକୁଳି ଆଣ ଜମା ସରୁନି, କାଲିଠାରୁ ବାଟିଥିଲି, ସେ ସରୁନି। ତା ପାଇଁ ରୁଟି ବନେଇକି ଦେଲି। ମୋର ଚକୁଳି ଆଣ 3ଟା ଖଣ୍ଡେ ଚକୁଳି ହେବ, ତାକୁ ଖାଇକି ଶୋଇବି। ରିଚା, ଅଣେଇକି ଶୋ, ଅଣେଇ ନିଦରେ ଶୋଇଯା। କ'ଣ, ଶୋଇଯା, ଶୋଇଯା।
ଏଟା ବାଇ ଥିଲା।
ନା, ବାଏ କରିନି।
ବାଇ।
ଆଉ କରିଦଉନୁ, କରିଦେ, ଏବେଠୁ ବାଏ କରିଦେ। ମୋର ଖାଲି ଖାଇବି ଆଉ ଶୋଇବୁ, ଆଉ ସକାଳେ ପୁଣି ଉଠିବି, ଆଉ ଏଇ କାମ ସବୁ ଆଉ ଡେଲି, ଆଉ ଡେଲି ରୁଟିନ୍ ଆଉ କ'ଣ ଦେଖେଇବି? ତ ରାତିରେ ରୁଟି ଆଉ ପୋଟଳ ଭଜା ସିଏ ଖାଇଲା। ମୋର ଚକୁଳି ପିଠା, ପୋଟଳ ଭଜା ଆଉ ଡାଲି ବି ଥିଲା।
ଆଉ ଆଳୁ।
ତ ମୁଁ ସେଇଥିପାଇଁ ଆଉ କିଛି ରୋଷେଇ ରାତିରେ କଲିନି। ତାର ଖାଲି ରୁଟି ବନେଇଦେଲି ଆଉ କ୍ଷୀର ପିଇଲା ସିଏ। ପୋଟଳ ଭଜା ରୁଟି ଖାଇକି କ୍ଷୀର ପିଇକି ଶୋଇଲା। ଶୋଇପଡ଼ିଲା। ଜଲ୍ଦି ଶୋଇଲେ ଜଲ୍ଦି ଉଠିବୁ। ଶୋଇଯା, ନିଦ ପୁରା ହବନି ପୁଣି। 10ଟା ବାଜିଲାଣି ଆସିକି ଆଜି। ତ ଇଏ ଶୋଇପଡ଼ୁ, ତାପରେ ମୁଁ ଖାଇକିନା ଏକାଥରେ ଶୋଇପଡ଼ିବି। ଆଜି ସମସ୍ତଙ୍କୁ ଗୁଡ୍ ନାଇଟ୍ କହିଦେଉଛି ଏବେଠାରୁ ଆଉ।
Bye, good night.
ଇଏ ଶୋଇଲେ ମୁଁ ଯାଇକି ଖାଇବି, ନହେଲେ ଇଏ ଶୋଇବନି। ଗୁଡ୍ ନାଇଟ୍ ସମସ୍ତଙ୍କୁ ଆମ ଦୁଇ ଜଣଙ୍କ ତରଫରୁ ଗୁଡ୍ ନାଇଟ୍।